Good morning, viewers. Thank you once again to all my viewers for your suggestions, compliments, for your appreciations, for your blessings. ଯିଏ ଦୋଷ କରେ ସେ ଦୋଷୀ, ଯିଏ ଦୋଷ ଲୁଚାଏ ସେ ବି ଦୋଷୀ କିଛି ମାତ୍ରାରେ, ଯିଏ ଦୋଷ ଦେଖି ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା ନ କରେ ସେ ବି ଦୋଷୀ। ଆମେ ବେଳେବେଳେ କ'ଣ କରୁ, ଅନ୍ୟ ଭିତରେ ଦୋଷଟାକୁ ଖୋଜୁ। କାହିଁକି ଖୋଜୁ? ସେ ତ ଦୋଷୀ ନା। ଦୋଷକୁ ଖୋଜିଲେ କ'ଣ ହେବ? ଆମର ମାଇଣ୍ଡ ଫ୍ଲକ୍ଚୁଏଟ୍ ହେବ, ଟାଇମ୍ ଲସ୍ ହେବ, ସମୟ ମିଳୁନି ନା, ସମୟ ମିଳୁନି ପରା। ଦୋଷ ଖୋଜିବାକୁ ସମୟ କେମିତି ମିଳୁଛି ଆମକୁ? ଖୋଜିବା ଉଚିତ ନୁହଁ। ମାଇଣ୍ଡ ଫ୍ଲକ୍ଚୁଏଟ୍ ହେଲେ ସଫଳତା ଆଡ଼କୁ ଯାଇପାରିବାନି। ଦୋଷ କାହିଁକି ଖୋଜୁଛେ? ତାର ଦୋଷ ଖୋଜିଲେ ଆମକୁ କ'ଣ ମିଳିବ? ଆମକୁ ସେ ଭଲ ଲାଗୁନି, ସେ ଦୋଷୀ, ସେ ଖରାପ ଲୋକ, ସିମ୍ପଲି ତାଠୁ ଦୂରେଇ ଯିବା। ମୁଁ ଭାବୁଛି ଆପଣ ତାଠୁ ଦୂରେଇ ଯାଆନ୍ତୁ। Simple technique, save your energy, save your thought process, save your time. ଏସବୁ ମିଳିବନି। ଦୁର୍ଲଭ ମଣିଷ ଜନ୍ମ। ଯିଏ ଦୋଷୀ, ଯିଏ ଖରାପ, ଯିଏ ଆପଣଙ୍କୁ ଦୋଷ ଦେଉଛି ତାଠୁ ଦୂରେଇ ଯାଆନ୍ତୁ। ଦୋଷ ଖୋଜିବା ଆବଶ୍ୟକ ନାହିଁ। ବହୁତ ସମୟ ନଷ୍ଟ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ଆମ ଅଜାଣତରେ।